ଆଉ ସବୁଠୁ ବଡ଼ କଥା କି ଗେଣ୍ଡୁଆ ମାନେ ବୋଧେ ଜାଣିନାହାନ୍ତି ବ୍ୟାଡମିଣ୍ଟନର ଯୋଉ ଷ୍ଟାଡିୟମଟି ହେଲା ସଟଲ, ତାର ପୁରା ନାମଟି କ'ଣ। ହେଲେ ତମମାନଙ୍କର ଚିତ୍କାର ଆଉ ରଡି ଛାଡ଼ିବା ଦେଖିକି ଆମେ ବୁଝିପାରୁଛୁ ତମମାନଙ୍କର ବେଦନା। ଆଜି ମୁଁ ଭିଡ଼ିଓରେ କହିବି ଗେଣ୍ଡାଳିଆଙ୍କର ଜଳାପୋଡ଼ା କାହାଣୀ ବିଷୟରେ। ଆପଣ ଜାଣିଥିବେ କି ଗତକାଲି କଳିଙ୍ଗ ଷ୍ଟାଡିୟମରେ ବ୍ୟାଡମିଣ୍ଟନ ହାଇ ପରଫର୍ମାନ୍ସ ସେଣ୍ଟର ମାନେ ସଟଲର ଶୁଭ ଉଦ୍ଘାଟନ ବର୍ତ୍ତମାନର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଲେ। ଆଉ ଗତକାଲିଠୁ ଦେଖୁଥିବେ କି ଗେଣ୍ଡାଳିଆଙ୍କର ମତିଭ୍ରମ ହେଇଗଲାଣି ଆଉ ସେମାନେ ବିଳିବିଳି ହେବା ଆରମ୍ଭ କରିସାରିଲେଣି କି ଆମ ମହାପୁରୁଷ ନବୀନ ବାବୁ କରିଥିଲେ ଏଇ ଷ୍ଟାଡିୟମଟି, ଆଉ ମୋହନ ଚରଣ ମାଝୀ ଯାଇକି ଖାଲି ଫିତା କାଟିଦେଲେ, ଏଇଟା କେମିତି ହେଇପାରିବ, ଏଇଟା ତ ନା ଇନସାଫ, ଏଇଟା ତ ଆମ ପ୍ରତି ଅନ୍ୟାୟ ହେଲା। ଆରେ ନବୀନ ବାବୁ ଯଦି ଫିତା କାଟିବାର ଇଚ୍ଛା ଥିଲା ତାହେଲେ ଇଲେକ୍ସନ ପୂର୍ବରୁ କାମ ସାରିକି ନିଜେ ଫିତା କାଟି ଦେଇଥାନ୍ତେ, କିଏ ବି ମନା କରିଥିଲା? ଆଉ ଓଡ଼ିଶାର ଲୋକମାନେ ତ ନବୀନ ବାବୁକୁ ପ୍ରତ୍ୟାଖ୍ୟାନ କରିଦେଲେ, ସିଏ ତ ଏବେ ପୂର୍ବତନ ମୁଖ୍ୟମନ୍ତ୍ରୀ ହେଇଯାଇଛନ୍ତି, ଆଉ ପୂର୍ବତନ ମୁଖ୍ୟମନ୍ତ୍ରୀକୁ କେମିତି ଫିତା କାଟିବା ପାଇଁ ଡାକିଥାନ୍ତେ? ସେଥିପାଇଁ ତ ନିୟମ ଅନୁସାରେ ଯିଏ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଥିବେ ସିଏ ହିଁ ଫିତା କାଟିବେ, ଉଦ୍ଘାଟନ କରିବେ। ଆଉ ତମେ ତ ଅଧାରୁ ଛାଡ଼ି ଦେଇକି ପଳେଇଥିଲ, ଆଉ ଏବେ କାମ ସରିଲା ଆଉ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ତାକୁ ଉଦ୍ଘାଟନ କଲେ। ଏଟା ତ ସିଷ୍ଟମର କଥା, ଆଉ ସିଷ୍ଟମ ସେ ବାହାର कौन कोई जा सकता है क्या?
बात तो सही है।
ଆରେ ଅଧା କାମକୁ ପୂର୍ଣ୍ଣ କରିକି ଯୋଉ ସରକାର ଆସିଥିଲେ ବି ସିଏ ଫିତା କାଟିଥାନ୍ତା, ଏଥିରେ ନୂଆ କଥା କ'ଣ?
गजब बेइज्जती है।
ଆଉ ସବୁଠୁ ବଡ଼ କଥା କି ଗେଣ୍ଡୁଆ ମାନେ ବୋଧେ ଜାଣିନାହାନ୍ତି ବ୍ୟାଡମିଣ୍ଟନର ଯୋଉ ଷ୍ଟାଡିୟମଟି ହେଲା ସଟଲ, ତାର ପୁରା ନାମଟି କ'ଣ। ତାର ପୁରା ନାଁ ହେଉଛି ଡାଲମିଆ ଭାରତ ଗୋପୀଚାନ୍ଦ ବ୍ୟାଡମିଣ୍ଟନ HPC। HPC ହେଉଛି ହାଇ ପରଫର୍ମାନ୍ସ, ଅର୍ଥାତ୍ ଡାଲମିଆ ଗ୍ରୁପ ଏହାର ନିର୍ମାଣ ପାଇଁ ସମସ୍ତ ଖର୍ଚ୍ଚ ବହନ କରିବା ସହିତ ଡିଜାଇନ ବି ମଧ୍ୟ ଦେଇଥିଲା। ଆଉ ମାନ୍ୟବର ଆମର ଛାମୁ କେବଳ ଜାଗା ଯୋଗାଇ ଦେଇଥିଲେ, ନା ଛାମୁ ଆମର ପଇସା ଦେଇଥିଲେ, ନା ଛାମୁଙ୍କର ଚିନ୍ତାଧାରାରେ ଏମିତି ଜିନିଷ ଥିଲା, ତ ଫିତା ତୁମେ କେମିତି କାଟିଥାନ୍ତ? ଆଉ ସେଥିପାଇଁ ଅଧା ଥିବା କାମକୁ ପୂର୍ଣ୍ଣ କରିକି ବିଜେପି ସରକାର ତାକୁ ଉଦ୍ଘାଟନ କଲା। ଆଉ କୋଉଠି ବି ତ ସିଏ କହିନାହାନ୍ତି କି ଏଇଟା ଆମେ ଆରମ୍ଭ କରିଥିଲୁ କି ଏଇଟା ଆମେ କରିଛୁ ବୋଲି। ସରକାରୀ ସିଷ୍ଟମ ଅନୁସାରେ ଯାହା ସରକାରଙ୍କର କର୍ତ୍ତବ୍ୟ ସରକାର ସେଇଟା କଲେ। ହେଲେ ତମମାନଙ୍କର ଚିତ୍କାର ଆଉ ରଡି ଛାଡ଼ିବା ଦେଖିକି ଆମେ ବୁଝିପାରୁଛୁ ତମମାନଙ୍କର ବେଦନା। ଏବେ ତ ଆରମ୍ଭ ହେଲା, ଆହୁରି ଅନେକ ବର୍ଷ ବାକି ଅଛି। କେମିତି ତମେ ତିଷ୍ଠିବରେ ଗେଣ୍ଡୁଆ, ସେଇ କଥା ଭାବିଲେ ମତେ ଭାରି ଦୁଃଖ ଲାଗୁଛି। ସେଥିପାଇଁ ତ ତୁମ କଥା ମୋର ଭାରି ଚିନ୍ତା। ରହିଲି, ଏଇଠୁ ସମାପ୍ତ ହେଲା ଗେଣ୍ଡୁଆମାନଙ୍କର ଜଳାପଡ଼ାର କାହାଣୀ।
खत्म, बाय बाय, टाटा।
ପୁଣି ଆଗାମୀ ଅଧ୍ୟାୟରେ ଦେଖାହବ ଆଉ ଏକ ଜଳାପୋଡ଼ା କାହାଣୀ ନେଇକି। ସେ ପର୍ଯ୍ୟନ୍ତ ଭିଡ଼ିଓଟିକୁ ସେୟାର କରିବା ସହିତ ସମସ୍ତ ଗେଣ୍ଡୁଆମାନଙ୍କ ପାଖରେ ପହଞ୍ଚିବା ପାଇଁ ଭିଡ଼ିଓଟିକୁ ବହୁଳ ମାତ୍ରାରେ ସେୟାର କରିକି ଗେଣ୍ଡୁଆମାନଙ୍କ ପାଖରେ ପହଞ୍ଚେଇ ଦିଅନ୍ତୁ। ଜୟ ଶ୍ରୀ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।